ଯଦି ଆପଣଙ୍କ ଘରେ ନେଗେଟିଭ ଏନର୍ଜି ବାସ କରୁଥାଏ, ଯେଉଁଟାକୁ ଆମେ ନକାରାତ୍ମକ ଶକ୍ତିର ପ୍ରଭାବ ବୋଲି କହୁଛେ, ତାର ପ୍ରଭାବ ପଡ଼ୁଥାଏ, ତାହେଲେ ଏଇ ଉପାୟ କରିବା ଦ୍ୱାରା, ଏଇ ଛୋଟିଆ ଉପାୟଟି କରିବା ଦ୍ୱାରା ସେସବୁ ଦୂରେଇ ଯାଇଥାଏ। ଏବଂ ଆମେ ଜାଣିବା କେମିତି ଯେ ନେଗେଟିଭ ଶକ୍ତି ଆମ ଗୃହରେ ବାସ କରୁଛି ବୋଲି, ତାରି ସମ୍ବନ୍ଧରେ ଏକ ଛୋଟିଆ ଟପିକ୍। ଯଦି ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଅଛି ବୋଲି ଆପଣଙ୍କର ସନ୍ଦେହ ହେଉଛି, ତେବେ ଆପଣ କରିବେ କ'ଣ? 21ଟି ସବୁତ ଅକ୍ଷତ ଚାଉଳ ନେବେ, ଅରୁଆ ଚାଉଳ ଯେଉଁଟା, ସେଇ ଅରୁଆ ଚାଉଳ 21ଟି ଆପଣ ଆଣିବେ। ତାକୁ କାଗଜରେ ପୁଡ଼ିଆ କରି କାଖ ତଳେ ରଖିକି ରାତିରେ ଶୋଇଯିବେ। ତାକୁ ପୁଡ଼ିଆ କରିଦେବେ, କାଗଜରେ ପୁଡ଼ିଆ କରିଦେବେ ଏବଂ କାଖ ତଳେ ରଖିକି ଶୋଇଯିବେ, ଯେମିତି ଆପଣଙ୍କର ବଡିକୁ ସେ କାଗଜଟି ଟଚ୍ କରିବ। ତ ସକାଳେ ତାକୁ ସେ ପୁଡ଼ିଆକୁ ଖୋଲିକି ଦେଖିବେ। ଯଦି ଚାଉଳ ସେମିତି ଥାଏ, ତେବେ ତାହେଲେ ନିଶ୍ଚିତ ଭାବରେ ସବୁକିଛି ଠିକ୍ଠାକ୍ ଅଛି। ଯଦି ଚାଉଳଟି ହଳଦିଆ ହେଇଯାଇଥାଏ, ତାହେଲେ ଆପଣ ଜାଣିବେ ଯେ ଘରେ ଦେବୀ ଶକ୍ତିର ବାସ ଅଛି, ଆପଣଙ୍କ ଗୃହରେ ଦେବୀ ଶକ୍ତି ବାସ କରୁଛି। ଯଦି କଳା ହେଇଯାଏ, ତେବେ ଜାଣନ୍ତୁ ଆପଣଙ୍କ ଘର ଉପରେ ବା ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ଅଛି ବୋଲି। ଯଦି ଲାଲ ହୁଏ, ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ପିତୃପୁରୁଷଙ୍କର ପ୍ରକୋପ ଅଛି ବୋଲି। ଏହା ନିଶ୍ଚିତ ଭାବରେ 100% କାମ କରେ। ଏ ଉପାୟ କରନ୍ତୁ ଆଉ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଗୃହରେ ତାନ୍ତ୍ରିକ ପ୍ରୟୋଗ ହେଇଛି କି ନାହିଁ, ଆପଣଙ୍କ ଗୃହରେ କୌଣସି ନେଗେଟିଭ ଏନର୍ଜିର ବାସ ଅଛି କି ନାହିଁ, ସେ କଥା ମଧ୍ୟ ଆପଣ ଏଇଥିରୁ ଭଲ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ, ଏଇ ଛୋଟିଆ ଉପାୟ ଦ୍ୱାରା ଆପଣ ଜାଣନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ଅଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।